ଧାମନଗର ଉପନିର୍ବାଚନରେ ଲଢ଼ିବା ପାଇଁ ଆଗ୍ରହ ପ୍ରକାଶ କରିଛନ୍ତି ଅନନ୍ତ ସେଠୀ। ଦଳ ସୁଯୋଗ ଦେଲେ ଲଢ଼ିବେ ନିର୍ବାଚନ। ଅନନ୍ତ ହେଉଛନ୍ତି ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ତଥା ଭଦ୍ରକ ଜିଲ୍ଲାର ବଡ଼ କଂଗ୍ରେସ ସଂଗଠକ। ଅନନ୍ତ କହିଛନ୍ତି, ଏତେ ଶୀଘ୍ର ଉପନିର୍ବାଚନ କରିବା ସମସ୍ତଙ୍କୁ ଚକିତ କରିଛି। କଂଗ୍ରେସର ଉତ୍ଥାନ ଦେଖି ବିଜେଡି, ବିଜେପି ଆତଙ୍କିତ। ମୋର ବିଶ୍ୱାସ, ସେଠାରେ କଂଗ୍ରେସ ଭଲ ପ୍ରଦର୍ଶନ କରିବ। ମୁଁ ମୋର ସମସ୍ତ ଶକ୍ତି ଲଗାଇ କଂଗ୍ରେସକୁ ଜିତାଇବା ପାଇଁ ଚେଷ୍ଟା କରିବି। ମୋ ନାମ ଯଦି ଚର୍ଚ୍ଚା ହେଉଛି, ମୋ ଉପରେ ଲୋକଙ୍କ ଭରସା ଓ ବିଶ୍ୱାସ ଅଛି। ମୁଁ ସେଠାରେ ଲୋକସଭା ସଦସ୍ୟ ଥିଲି, ସଂଗଠନ କରୁଥିଲି, ଲୋକଙ୍କ ସୁଖ ଦୁଃଖରେ ସହଭାଗୀ ହେଉଥିଲି। ତେଣୁ ଦଳ ମୋତେ ଟିକେଟ୍ ଦେଲେ ମୁଁ ଦଳ ସହିତ ଆଲୋଚନା କରିବି। ମୋ ଝିଅ ସେଠାରେ ନିର୍ବାଚନ ଲଢ଼ିବ ନାହିଁ। ଟିକେଟ୍ ରେସ୍ରେ 2019ରେ ନିର୍ବାଚନ ଲଢ଼ିଥିବା କଂଗ୍ରେସ ନେତା ବିଦ୍ୟାଧର ଜେନାଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି। ତେବେ କଂଗ୍ରେସର ଧାମନଗର ଉପନିର୍ବାଚନ ହୋଇଥିବା କମିଟି ପିସିସିକୁ ରିପୋର୍ଟ ଦେଲା ପରେ ଚୂଡ଼ାନ୍ତ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯିବ।
କଂଗ୍ରେସ ତାର ଫାଇନାଲ କରିବା ପାଇଁ ସବୁ ପ୍ରୋସେସ୍ ଆରମ୍ଭ କରିଛି ଏବଂ କଂଗ୍ରେସର ସେ ବି ଘୋଷଣା କଲା, ଆମେ ବି ଘୋଷଣା କରିବୁ, ଅସୁବିଧା ନାହିଁ କିଛି। ନିର୍ବାଚନ ହେଉଛି ଉପନିର୍ବାଚନ, ଉପନିର୍ବାଚନ ଲଢ଼ିବା ପାଇଁ କଂଗ୍ରେସ ଦଳ ଭଲ ଭାବରେ ଲଢ଼ିବ, ପ୍ରାର୍ଥୀ ବି ଦେବ। ଆଉ ସେମାନେ ଘୋଷଣା କରିଛନ୍ତି, ଏପର୍ଯ୍ୟନ୍ତ ବିଜେଡ଼ି ଘୋଷଣା କରିନି। ବିଜେଡ଼ି ତ ଏପର୍ଯ୍ୟନ୍ତ ଘୋଷଣା କରିବା ପାଇଁ ମାନେ ବର୍ତ୍ତମାନ ତାଙ୍କର ଚାଲିଛି, ବର୍ତ୍ତମାନ ସେ ଛାନଭିନ ଚାଲିଛି। ପ୍ରଥମ କଥା ହେଲା, ଏ ଉପନିର୍ବାଚନଟା ଏତେ ଶୀଘ୍ର କରିବାଟା ସମସ୍ତଙ୍କୁ ଚକିତ କରିଛି, କାରଣ 14 ଦିନ ଦେହାନ୍ତ ପରେ ନିର୍ବାଚନ ଉପନିର୍ବାଚନ ହେବାଟା କେହି ଆଶା କରୁନଥିଲେ ଏବଂ ତରବରିଆ ଭାବରେ କରିବା ପଛରେ ବୋଧେ ବିଜେଡ଼ି ଆଉ ବିଜେପି ଭିତରେ କିଛି ଆତଙ୍କ ଖେଳିଯାଇଛି। କଂଗ୍ରେସର ଉତ୍ଥାନ ଦେଖିକି, କଂଗ୍ରେସର ଲୋକପ୍ରିୟତା ଧୀରେ ଧୀରେ ଭାରତବର୍ଷର ଯେମିତି ସୃଷ୍ଟି ହେଉଛି ଭାରତ ଯୋଡ଼ ପ୍ରୋଗ୍ରାମରେ, ତାପରେ ଶରତ ବାବୁ ଯେତେବେଳେ ପୁଣି ନିଜେ ଭାରତ ଯୋଡ଼ ପ୍ରୋଗ୍ରାମ ସହିତ ଓଡ଼ିଶାରେ ଯେଉଁ ପରିକ୍ରମା, ଓଡ଼ିଶା ପରିକ୍ରମା ପରିବର୍ତ୍ତନ ପାଇଁ ଯାତ୍ରା ଆରମ୍ଭ କରିବାକୁ ଚାହୁଁଛନ୍ତି, ତେଣୁ ଏକୁ ଆଖି ଆଗରେ ରଖି ଏ ଲୋକମତ ପୁଣି ପରିବର୍ତ୍ତନ ହେଇଯିବ। ଆଉ ଲୋକଙ୍କୁ ଯେତିକି ଅସତ୍ୟ କହିକି, ପ୍ରଲୋଭିତ କହିକି, ପ୍ରତାରଣା କରିକି ଏପର୍ଯ୍ୟନ୍ତ ନିର୍ବାଚନ ଲଢ଼ିକି ଜିତୁଥିଲେ, ହୁଏତ ଆଗକୁ ସମ୍ଭବ ହେବ ନାହିଁ। ତେଣୁ ଯେତେ ଶୀଘ୍ର ପାରେ କଳେ ବଳେ କୌଶଳେ କେମିତି ଉପନିର୍ବାଚନ ଜିତିକି ଏ ସବୁକୁ ପ୍ରଭାବରୁ ମାନେ ମୁକ୍ତ କରିବା ପାଇଁ ଏମାନେ ପ୍ରୟାସ କରୁଛନ୍ତି। ମୁଁ ଭାବୁଛି ସେ ପ୍ରୟାସରେ ସେମାନେ ସଫଳ ହେବେ।
ଆପଣଙ୍କ ଝିଅ ପୂର୍ବରୁ ସେ ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଲଢ଼ିଥିଲେ, ଆପଣ ବି ଲଢ଼ିଥିଲେ। ଆପଣଙ୍କୁ ଆପଣଙ୍କ ଝିଅ ଲଢ଼ିବେ କେଥର?
ଝିଅ ତ ସ୍ପଷ୍ଟ କହିଦେଇଛି ଲଢ଼ିବ ନାହିଁ। ମୁଁ ତ ଆପଣମାନଙ୍କୁ କହୁଛି, ସେ ବର୍ତ୍ତମାନ ସେ ପରିସ୍ଥିତି ସେ ବିଷୟରେ ମୁଁ ଚିନ୍ତା ବି କରିନାହିଁ। କଥା ହେଉଛି, କଂଗ୍ରେସ ଦଳ ଯେତେବେଳେ ଲଢ଼ିବ, ଯେହେତୁ ଭଦ୍ରକ ପାର୍ଲାମେଣ୍ଟରେ କଂଗ୍ରେସକୁ ଶକ୍ତିଶାଳୀ କରିବା ଏବଂ ଲୋକମାନଙ୍କ ସହିତ ରହିବା, ଲୋକମାନଙ୍କର ଭଲ ପାଇବା ଅଛି, ମୁଁ କଂଗ୍ରେସ ଦଳକୁ ଜିତିବା ପାଇଁ, ପ୍ରାର୍ଥୀକି ଜିତିବା ପାଇଁ, କଂଗ୍ରେସ ଦଳକୁ ଶକ୍ତିଶାଳୀ କରିବା ପାଇଁ ମୋର ସମସ୍ତ ଶକ୍ତି ଖଟେଇବି।
ଦଳ ଯଦି ଆପଣଙ୍କୁ ସୁଯୋଗ ଦେବ, ଲଢ଼ିବେ?
ମୁଁ ପ୍ରଥମ କଥା କହିଲି, ଏ ବିଷୟରେ ମୁଁ ଚିନ୍ତା କରିନି। ସେ କଥା ଉଠିଲେ ଆମେ ଆଲୋଚନା କରିବୁ।
ଆଚ୍ଛା, 2019ରେ ଯେଉଁ ବିଦ୍ୟାଧର ଜେନା କ୍ୟାଣ୍ଡିଡେଟ୍ ହେଇଥିଲେ, ତାଙ୍କର ଆଉଥରେ ଚାନ୍ସ ଅଛି କି ଏଥରକ ନିର୍ବାଚନ ଲଢ଼ିବାକୁ?
ହଁ, ଚାନ୍ସ ଅଛି। ଲୋକମାନେ ତ ଚାହୁଁଛନ୍ତି।
କାହାକୁ ଚାହୁଁଛନ୍ତି?
ତାଙ୍କ ଲୋକମାନେ ବି ତାକୁ ଚାହୁଁଛନ୍ତି।
କାହାକୁ ଚାହୁଁଛନ୍ତି?
ମାନେ ଡକ୍ଟର ବିଦ୍ୟାଧର ଜେନା କୁହନ୍ତୁ, ଦୁଇ ତିନି ଜଣ। କାଲି ମୁଁ ଜବ ଶୁଣିଲି, ମୁଁ ମାନେ ଯାଇଛନ୍ତି ଜିଲ୍ଲା କଂଗ୍ରେସ କମିଟି, ବ୍ଲକ କଂଗ୍ରେସ କମିଟି, ପ୍ରଦେଶ କଂଗ୍ରେସ କମିଟିର ଅବଜର୍ଭର, ଏମାନେ ସବୁ ଆଲୋଚନା କରୁଛନ୍ତି। ତାଙ୍କ ନାଁ ସେଠି ଉଠିଛି। ସେ ଯେତେବେଳେ ଆସିବ, କମିଟି ନିଷ୍ପତ୍ତି କରିବ।
ଦଳ ତ ସସ୍ପେନସନ ଲଗେଇଛି, ତାକୁ କେମିତି କ୍ୟାଣ୍ଡିଡେଟ୍ କରିବେ?
ସସ୍ପେନସନ ଲଗେଇ, ସସ୍ପେନସନ ଗୋଟେ ଦଳର ଏକ୍ସପଲସନ ନୁହଁ, ଦଳରୁ ଚାଲିଗଲେ ବୋଲି ଭାବିବା ଦରକାର ନାହିଁ। ସସ୍ପେନସନ ସାଧାରଣତଃ ମାସେ 2 ମାସ ପାଇଁ ଥାଏ। ଯଦି ପ୍ରକୃତ କାରଣ ଆମେ କିଛି ଦେଇନାହୁଁ କି ଏକ୍ସପ୍ଲାନେସନ୍ ଆସେନି, ଅଟୋମେଟିକ୍ ସେଟା ୱିଥଡ୍ର ହେଇଯାଏ।
ଆଚ୍ଛା, ପୂର୍ବରୁ ତ ସେ ଲଢ଼ିକି ମାତ୍ର 7000 ଭୋଟ ପାଇଥିଲେ। ଏଥର ପୁଣି ତାଙ୍କୁ ଟିକେଟ ଦେଲେ ଦଳ ଅମାନତ ରକ୍ଷା କରିପାରିବ?
ନିଶ୍ଚିତ ଦଳ ଅମାନତ ରଖିବନି, ଭଲ ଭାବରେ ଲଢ଼ିବ। ମୁଁ କହିଲି ପରା, ଦଳ ଏଥରକ ଯାହାକୁ ପ୍ରାର୍ଥୀ କରିବ, ଦଳ ଭଲ ଭାବରେ ଲଢ଼ିବ, ଶକ୍ତିଶାଳୀ ଭାବରେ ଲଢ଼ିବ, ଜିତିବା ପାଇଁ ଲଢ଼ିବ। ଦଳ କେବେ କାହା ପଛରେ ରହିବାକୁ ଚାହିଁବ ନାହିଁ ଏବଂ ସେଥିପାଇଁ ଆମେ ସମସ୍ତ ଶକ୍ତି ଖଟେଇବୁ।
ଅମାନତ ରକ୍ଷା କରିପାରିବ?
ଅମାନତ ତ ନିଶ୍ଚୟ ରହିବ। ସେ ଅମାନତ ରହିବା କଥା କାହିଁ ଉଠୁଛି? ଜିତିବୁନି କାହିଁ କହୁନାହାନ୍ତି?
ପୂର୍ବଥର ସେୟା।
ବର୍ତ୍ତମାନ ଯେଉଁ ଅବସ୍ଥା ଅଛି, ସେମାନେ ଯେଉଁ ଆତଙ୍କିତ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କର ମଧ୍ୟ ପ୍ରାର୍ଥୀ ଘୋଷଣା ହେଇସାରିଲା ପରେ ଆପଣ ଦେଖିବେ ବହୁ ଅସନ୍ତୋଷ ବାହାରିବ।
ବହୁ ଅସନ୍ତୋଷ ସୃଷ୍ଟି ହେଇଯିବ।
ଧାମନଗର ପାଇଁ ଯୋଉ କମିଟି ତିଆରି ହେଲା, ସେଥିରେ ଆପଣଙ୍କୁ କେହି ସ୍ଥାନ ଦିଆଗଲାନି?
ମୋତେ ନିହାତି ଦେବା ଦରକାର କି? ଭଦ୍ରକ ଜିଲ୍ଲାରେ ମୁଁ ଅଛି, ମୋତେ ଭଦ୍ରକ ଜିଲ୍ଲାରେ ଶକ୍ତି ଖଟେଇକି ଆମ କଂଗ୍ରେସ ଦଳକୁ ମଜବୁତ କରିବା ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ ଜିତେଇବା ଦାୟିତ୍ୱ ହେଉଛି ଆମ ସମସ୍ତଙ୍କର। କିଏ କେଉଁଠି କମିଟିରେ ରହିଲା ନ ରହିଲା ସେଇଟା ବଡ଼ କଥା ନୁହଁ। ଏଇଟା ତ ଆଲୋଚନା ହେଇକି ହୁଏ, ଗୋଟେ ପ୍ରକ୍ରିୟା ହେବ। ସେଇଟା ପାଇଁ ମୁଁ ଏତେ ଗୁରୁତ୍ୱ ଦେଇନି କି ସେ ବିଷୟରେ ଚିନ୍ତା କରିନି। ଏ ବିଷୟରେ ମୋତେ ନ ପଚାରିକି ଆପଣ ପ୍ରଦେଶ ସଭାପତିଙ୍କୁ ପଚାରିଲେ ଭଲ ହେବ।
ଆପଣ ବିଚଳିତ ନୁହନ୍ତି କି?
ଆଦୌ ବିଚଳିତ ନୁହେଁ, ଆଦୌ ବିଚଳିତ ନୁହେଁ, ଚିନ୍ତା ବି ନାହିଁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।